ଯେକୌଣସି ଜିନିଷକୁ ସିଧା ବିକ୍ରି ନକରି ଯଦି ତାକୁ ପ୍ରୋସେସିଂ କରି ବିକ୍ରି କରାଯାଏ, ତାହେଲେ ବହୁତ ପଇସା, ୟାନି କି 5ରୁ 10 ଗୁଣା ଅଧିକା ରୋଜଗାର ହେଇପାରିବ। ସେମିତି ନଡ଼ିଆକୁ ଆପଣ ଯଦି ପ୍ରୋସେସିଂ କରିବେ, ତାହେଲେ 5ରୁ 10 ଗୁଣା ପର୍ଯ୍ୟନ୍ତ ଆପଣଙ୍କୁ ଅଧିକା ପଇସା ଏଥିରେ ରୋଜଗାର ହେଇପାରିବ। ଯେମିତି ଇଏ ଜିନିଷ ସବୁ କ୍ରିମ୍ ତିଆରି କରନ୍ତୁ, ବିସ୍କୁଟ, ପାଉଡ଼ର, କୋୟର ଫାଇବର, ଫାଇବରରେ ଅନେକ ଜିନିଷ ବି ବନୁଛି। ନଡ଼ିଆ ସଢ଼େଇଟାରୁ ତ ସବୁ ଚାହିଁ ବେଶୀ ପଇସା ଇନକମ୍। ବଟନ୍, ତାଟିଆ, କି ରିଙ୍ଗସ୍, ଜୁଏଲାରୀ ଇତ୍ୟାଦି ବହୁତ ପ୍ରକାର ଜିନିଷ ସଢ଼େଇଟାରୁ ରେଡ଼ି ହେବ। ଆକ୍ଟିଭ୍ ଚାରକୋଲ୍ ବି ରେଡ଼ି ହେଉଛି। ଆଉ ଏମିତି ଗୋଟିଏ ମେସିନ୍ କିଣି ଏଥିରେ ନଡ଼ିଆ କତାକୁ ପକାଇ ଦିଅନ୍ତି। ନଡ଼ିଆ କତାକୁ ପକାଇଦେଲା କ୍ଷଣି ଇଏ ସବୁ ଫାଇବର ଅଲଗା ହେଇଯିବ। ଆଉ ନଡ଼ିଆ ଗୁଣ୍ଡ, ନଡ଼ିଆ ଗୁଣ୍ଡକୁ କୋୟର ପିଟ୍ କୁହନ୍ତି। ଏଇଟା ବଢ଼ିଆ କମ୍ପୋଷ୍ଟ ନର୍ସରୀରେ ବିକ୍ରି କରାଯାଉଛି। ଆଉ ଇଏ କୋୟର ଫାଇବରଟା ଆପଣଙ୍କୁ ମୋଟା ବାଲାକୁ 20 ଟଙ୍କା କିଲୋ, ଆଉ ପତଳା ବାଲାଟାକୁ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ କିଲୋ ବିକ୍ରି ହେଉଛି। ଆଉ ଇଏ ଧୂଳ ଗୁଡ଼ାକ ଆପଣଙ୍କର 7 ଟଙ୍କା କତରୁ 20 ଟଙ୍କା ପର୍ଯ୍ୟନ୍ତ କିଲୋ ବିକ୍ରି ହେଉଛି। ଇଏ ଧୂଳ ଗୁଡ଼ାକ ଇଏ ସବୁ ଯାକ କେମିତି ବିକ୍ରି କରିବେ, ମୁଁ ଆଗେ ଆପଣଙ୍କୁ କହୁଛି। ଆଉ ଇଏ ମେସିନ୍ଟାକୁ ଆପଣ ଚଲେଇବେ ତ ଗୋଟାଏ ମେସିନ୍ରେ 1000 କିଲି କୋୟାର ଫାଇବର ରେଡ଼ି ହେଇଯାଏ 8 ଘଣ୍ଟା ଭିତରେ। ଆଉ ଇଏ ଦେଖନ୍ତୁ କେତେ ପଇସାରେ ଇଏ କୋୟର ଫାଇବର ବିକ୍ରି କରାଯାଉଛି। 100 ଟଙ୍କା କିଲୋ, ୟାନି 20 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ କିଲୋ ଏଇଟାକୁ ବିକ୍ରି ହେଇଯାଉଛି। ଇଏ ଇଣ୍ଡିଆ ମାର୍ଟର ବିବରଣ। ଆଉ ଆପଣ କୋୟର ବୋର୍ଡ଼.କମ୍ର ମୁଁ ଆଡ୍ରେସ୍ ଦେଇଛି ଆଗେ, ଆପଣ ସେଥିରେ ଯାଇକି ସର୍ଚ୍ଚ କରିନେବେ, ଆପଣଙ୍କୁ ବହୁତ ଆଡ୍ରେସ୍ ମିଳିଯିବ। ଆପଣ ବିକ୍ରି କରିବା ପାଇଁକା ସେଠି ଆପଣ ବିକ୍ରି କରିପାରିବେ। ଆଉ କୋୟର ବୋର୍ଡ଼ ଥ୍ରୁରେ ଆପଣ କାମ କରିବେ, ସେଥିରେ ଆପଣଙ୍କୁ ସରକାର ବି ହେଲ୍ପ କରିବ। ମେସିନ୍ ପାଇଁକା ବି ଆପଣ କୋୟର ବୋର୍ଡ଼ର ହେଲ୍ପ ନେଇପାରିବେ। ଆଉ ଇଏ ସବୁ ଆଡ୍ରେସ୍ ଦେଖନ୍ତୁ, ଇଏ ସବୁ କିଣିଲା ବାଲା ବାୟର୍ସର ଆଡ୍ରେସ୍, ସବୁ ଅଲଗା ଅଲଗା ଜାଗାର ଆଡ୍ରେସ୍ ଦିଆଯାଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଫୋନ୍ ନମ୍ବର ବି ଅଛି, ଆପଣ କଥାବାର୍ତ୍ତା କରି ସେମାନଙ୍କ ସାଙ୍ଗରେ ବିକ୍ରି କରିପାରିବେ। ଆଉ ପଇସା ମରିବାର କୌଣସି କାରଣ ନାହିଁ, କାରଣ କୋୟର ବୋର୍ଡ଼ରେ ଯେତେବେଳେ ରେଜିଷ୍ଟ୍ରେସନ୍ ଆପଣ କରିଦେବେ, ଆପଣଙ୍କୁ ସରକାର ହେଲ୍ପ ମିଳିବ। ଇଏ ଭୁବନେଶ୍ୱରର ଆଡ୍ରେସ୍ କୋୟର ବୋର୍ଡ଼ର, ଆପଣ ଫୋନ୍ ନମ୍ବର ଅଛି, ଏଠି କଥାବାର୍ତ୍ତା କରି ଆପଣ ସ୍କିମ୍ର ଫାଇଦା ନେଇପାରିବେ, ଲୋନ୍ ବି ନେଇପାରିବେ, ସବସିଡ଼ି ବି ଏଥିରେ ଆଭେଲେବୁଲ୍ ଅଛି। ଆଉ ଦେଖନ୍ତୁ ନଡ଼ିଆ କତାରେ ସବୁ କେମିତି କେମିତି ଜିନିଷ ତିଆରି କରାଯାଉଛି। ସ୍କ୍ରବର ଅନେକ ପ୍ରକାରର ତିଆରି ହେଉଛି। ଇଏ କୋୟାର ବୋର୍ଡ଼, ଯେମିତି ବସ୍ ଟ୍ରକ୍ର ଗଦି ତିଆରି ହୁଏ, ଆଉ ପ୍ଲାଇଉଡ଼ ତିଆରି ହେଉଛି, ଫୁଲ କୁଣ୍ଡ ତିଆରି ହେଉଛି। ଫୁଲ କୁଣ୍ଡ ଗୁଡ଼ାକ ବି 50 ଟଙ୍କା କରିକି ଗୋଟା ଗୋଟା ବିକ୍ରି ହେଉଛି। ସେଇଟା ଏଇଟା ଧୂଳ ଦେହରେ ତିଆରି ହୁଏ। ଆଉ କୋୟାର ଟାଇଲ୍ ତିଆରି ହେଉଛି, ଡୋର୍ ମ୍ୟାଟ୍ ଖିଡ଼ିକିରେ ଟଙ୍ଗେଇବା, ଦରୱାଜାରେ ଟଙ୍ଗେଇବା ପାଇଁକା, କୁଲର୍ ସାଇଡ଼୍ରେ ଲଗେଇବା ପାଇଁକା, ଆଉ କାର୍ପେଟ୍, ରଗ୍। ଆଉ ଏମିତି ଅନେକ ପ୍ରକାରର ଆଇଟମ୍ ଆପଣ ତିଆରି କରିପାରିବେ। ଇଏ ସବୁ ଟ୍ରେନିଂ ଆପଣ କୋୟର ବୋର୍ଡ଼ରେ ବି ଆଭେଲେବୁଲ୍ ଅଛି, ଆପଣ କଥାବାର୍ତ୍ତା କରି ଆପଣ ବ୍ରସ୍ ବି, ଆଉ ସାଇକେଲ ରିମ୍ରେ ଯେଉଁ ଫୁଲଟା ଲାଗେ, ରଙ୍ଗ ବେରଙ୍ଗୀ ଫୁଲ, ଆଉ ଏଗୁଡ଼ା ସବୁ କୋୟର ପିଟ୍, ଏସବୁ ଗୁଣ୍ଡ ଦେହରେ ତିଆରି କରାଯାଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଧନ୍ୟବାଦ।